ରାସନ କାର୍ଡ ହିତାଧିକାରୀମାନଙ୍କ ପାଇଁ ଗୁଡ୍ ନ୍ୟୁଜ୍, କେନ୍ଦ୍ର ସରକାର କଲେ ବଡ଼ ଘୋଷଣା। ବାସ୍ତବରେ ରାସନ କାର୍ଡକୁ ଆଧାର ସହିତ ଯୋଡ଼ିବା ପାଇଁ ସରକାର ଶେଷ ତାରିଖ ବଢ଼ାଇ ଦେଇଛନ୍ତି। ହିତାଧିକାରୀମାନେ ବର୍ତ୍ତମାନ ଜୁନ୍ 30, 2022 ସୁଦ୍ଧା ଆଧାର ସହିତ ସେମାନଙ୍କ ରାସନ କାର୍ଡକୁ ଲିଙ୍କ କରିବାକୁ ସକ୍ଷମ ହେବେ। ଯଦି ଆପଣ ଏପର୍ଯ୍ୟନ୍ତ ଆପଣଙ୍କ ରାସନ କାର୍ଡକୁ ଆଧାର ସହିତ ଲିଙ୍କ କରିନାହାନ୍ତି, ତେବେ ଶୀଘ୍ର କରିନିଅନ୍ତୁ। ଖାଦ୍ୟ ଏବଂ ସାର୍ବଜନୀନ ବିତରଣ ବିଭାଗ ଅର୍ଥାତ୍ Department of Food and Public Distribution ଏଥିପାଇଁ ଏକ ବିଜ୍ଞପ୍ତି ଜାରି କରି ଏହି ସୂଚନା ଦେଇଛି। କହି ରଖୁଛୁ ଯେ ଏହା ପୂର୍ବରୁ ଏହାର ଶେଷ ତାରିଖ ମାର୍ଚ୍ଚ 31ରେ ଶେଷ ହେଉଛି। ସୂଚନାଯୋଗ୍ୟ କି ରାସନ କାର୍ଡର ହିତାଧିକାରୀମାନେ କମ୍ ମୂଲ୍ୟରେ ରାସନ ପାଇବା ସହିତ ଅନ୍ୟାନ୍ୟ ସୁବିଧା ମଧ୍ୟ ପାଇଥାନ୍ତି। କେନ୍ଦ୍ର ସରକାର One Nation One Ration Card ଯୋଜନା ଆରମ୍ଭ କରିଛନ୍ତି। ଏହି ଯୋଜନା ଅନ୍ତର୍ଗତ ସରକାର ସାଧାରଣ ଜନତାଙ୍କୁ ଚାଉଳ, ଗହମ ସମେତ ଅନେକ ସୁବିଧା ଯୋଗାଉଛନ୍ତି। କରୋନା କାଳରେ କେନ୍ଦ୍ର ସରକାର ମାଗଣା ରାସନ ସୁବିଧା ଆରମ୍ଭ କରିଥିଲେ, ଯେଉଁଥିରେ ସମସ୍ତ ଗରିବ ଓ ଅସହାୟ ଲୋକଙ୍କୁ ମାସକୁ 5 କିଲୋଗ୍ରାମ ମାଗଣା ଖାଦ୍ୟଶସ୍ୟ ଦିଆଯାଉଛି। ଆଧାର କାର୍ଡକୁ ରାସନ କାର୍ଡ ସହିତ ଯୋଡ଼ିବା ପାଇଁ ଆବଶ୍ୟକ ଡକ୍ୟୁମେଣ୍ଟ ଗୁଡ଼ିକ ହେଉଛି ଆଧାର କାର୍ଡର କପି, ରାସନ କାର୍ଡର କପି ଏବଂ ରାସନ କାର୍ଡ ଧାରକଙ୍କ ପାସପୋର୍ଟ ଆକାରର ଫଟୋ ରାସନ କାର୍ଡ କେନ୍ଦ୍ରରେ ଜମା କରିବାକୁ ହେବ। ଏହା ବ୍ୟତୀତ ଆପଣଙ୍କର ଆଧାର କାର୍ଡର ବାୟୋମେଟ୍ରିକ୍ ଡାଟା ଯାଞ୍ଚ ମଧ୍ୟ ରାସନ କାର୍ଡ କେନ୍ଦ୍ରରେ କରାଯାଇପାରେ। ସୂଚନାଯୋଗ୍ୟ ଯେ ସାରା ଦେଶରେ କରୋନା ମହାମାରୀ ବ୍ୟାପିବା ପରେ ସରକାର ମାଗଣା ରାସନ ଦେବାକୁ ଘୋଷଣା କରିଥିଲେ। କରୋନା ମହାମାରୀରେ ସମସ୍ତଙ୍କୁ ଖାଇବା ମିଳିବା ଜରୁରୀ ରହୁ, ଏହି କାରଣରୁ ସରକାର ଏହି ସୁବିଧା ଆରମ୍ଭ କରିଥିଲେ। ଗରିବ ଓ ଅସହାୟ ଲୋକଙ୍କୁ ଖାଇବାରେ ଅସୁବିଧା ନ ହେବା ଉଚିତ ବୋଲି ଦୃଷ୍ଟିରେ ରଖି ସରକାର ଏହି ଯୋଜନାକୁ ମାର୍ଚ୍ଚ 2022 ପର୍ଯ୍ୟନ୍ତ ବୃଦ୍ଧି କରିଦେଇଛନ୍ତି।